ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି ମାତୃପ୍ରସାଦ, ରୂପକ ଏବଂ ପ୍ରିୟଙ୍କା। ପଞ୍ଚମରେ ଅଛନ୍ତି ରବୀନ୍ଦ୍ର, ଶ୍ରୀଚରଣ ଏବଂ ମାନସୀ। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଏଇ ଅନ୍ତାକ୍ଷରୀ ପର୍ଯ୍ୟାୟରେ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଯାହା ଆସିବ ତାର ଶେଷ ଅକ୍ଷର ହେବ ଆଜି ଅନ୍ତାକ୍ଷରୀର ଅନ୍ତ ଅକ୍ଷର। ଓକେ, ମନ ଦେଇ ଚତୁର ପ୍ରଶ୍ନଟିଏ ଶୁଣିବ। ପ୍ରଶ୍ନ ହେଲା, ନ ପିଆଇଲେ ମଲା ପରି ପଡ଼ିଥାଏ, ନ ପିଆଇଲେ ମଲା ପରି ପଡ଼ିଥାଏ, ପିଆଇ ଦେଲେ ଉଠିକି ଚାଲେ। ନ ପିଆଇଲେ ମଲା ପରି ପଡ଼ିଥାଏ, ମଲା ପରି ପଡ଼ିଥାଏ, ପିଆଇ ଦେଲେ ଉଠିକି ଚାଲେ।
ପିଆଇଲେ
କ'ଣ?
ଗାଡ଼ି।
ଗାଡ଼ି ନାଇଁ, ଗାଡ଼ି ବ୍ୟାଟେରୀରେ ବି ଗାଡ଼ି ଚାଲୁଛି, ଇଲେକ୍ଟ୍ରିକ ଗାଡ଼ି ବି ହେଲାଣି, ଆଉ ସେଥିରେ ପିଆଇବାର କ'ଣ ଅଛି? ଏକ୍ଜାକ୍ଟ ଉତ୍ତର ଗୋଟେ ଅଛି।
ବାଛୁରୀ।
ବାଛୁରୀ।
କଲମ।
ସଠିକ ଉତ୍ତର ରବୀନ୍ଦ୍ର। ମାନେ କାଳି ନ ପିଆଇଲେ ମଲା ପରି ପଡ଼ିଥାଏ ସିଏ, କାଳି ପିଆଇ ଦେଲେ ଉଠିକି ଚାଲେ, କଲମ ଚାଲେ। ଓକେ, ସଠିକ ଉତ୍ତର ଦେଲ। ମାନେ ମ ଅକ୍ଷର ପଞ୍ଚମ ଦଳ ଆରମ୍ଭ କରିବେ ଭଜନ। ଭାବୁଥାଅ ମ ଅକ୍ଷର, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
3।
ତିନି, ତିନି ଆସିଲା।
ତିନି।
ମାନସୀ, ଦେଖିବା।
ମୁଁ ପିଆସି ଚାତକୀ, ତୁମ କୃପା ବର୍ଷା ଧାରା। ମୁଁ ପିଆସି ଚାତକୀ, ତୁମ କୃପା ବର୍ଷା ଧାରା। ଚାହିଁଛି ମୁଁ, ଚାହିଁଥିବି, ଚାହିଁଛି ମୁଁ, ଚାହିଁଥିବି ପ୍ରଭୁ ହେ ଜୀବନ ସାରା। ମୁଁ ପିଆସି ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା।
ତୁମ କୃପା ବର୍ଷା ଧାରା। ର ଅକ୍ଷର ଆସିଛି ମଧ୍ୟମ ଦଳ ତମମାନଙ୍କ ପାଇଁ। ବାଜି କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
2।
ଦୁଇ, ଦୁଇ ଆସିଗଲା।
ରୂପକ ଅଛି ତ ରରେ?
ର।
ହଁ, ଅଛି, ମନେ ପଡ଼ିଲା ଗୋଟେ ଗୀତ।
ଆଁ?
ହଁ, ଅଛି। ରାସ ଗୋବିନ୍ଦ ଆସ ହେ, ମନ କୁଞ୍ଜରେ ସଞ୍ଜରେ ଅଧୀରେ ତୁମ ବାଟ ଚାହେଁ। ରାସ ଗୋବିନ୍ଦ ଆସ ହେ, ମନ କୁଞ୍ଜରେ ସଞ୍ଜରେ ଅଧୀରେ ତୁମ ବାଟ ଚାହେଁ। ରାସ ଗୋବିନ୍ଦ ଆସ ହେ। ପୁଣ୍ୟ କାର୍ତ୍ତିକରେ ତୁମେ ରାଇ ଦାମୋଦର, ରାସ ପୂର୍ଣ୍ଣମୀରେ ତୁମେ ରସିକ ଶେଖର। ପୁଣ୍ୟ କାର୍ତ୍ତିକରେ ତୁମେ ରାଇ ଦାମୋଦର, ରାସ ପୂର୍ଣ୍ଣମୀରେ ତୁମେ ରସିକ ଶେଖର। ପ୍ରାଣ ମୋର ରାଧାରାଣୀ ରସମଣି ହାୟ, ରାସ ଗୋବିନ୍ଦ ଆସ ହେ, ମନ କୁଞ୍ଜରେ ସଞ୍ଜରେ ଅଧୀରେ ତୁମ ବାଟ ଚାହେଁ। ରାସ ଗୋବିନ୍ଦ ଆସ ହେ, ମନ କୁଞ୍ଜରେ ସଞ୍ଜରେ ଅଧୀରେ ତୁମ ବାଟ ଚାହେଁ। ରାସ ଗୋବିନ୍ଦ ଆସ ହେ।
ରାସ ଗୋବିନ୍ଦ ଆସ ହେ, ହ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
ସାର୍, 1 ପଡ଼ିଛି।
ଏକ, ଏକ। ରବୀନ୍ଦ୍ର।
ରବି।
ଦେଖିବା।
ରବି।
ଭାଇ।
ଗୋଟେ ଫର୍ମୁଲା ଚାଲିଛି, କ'ଣ ଜାଣିପାଇଲୁ? ଆମେ ସବୁବେଳେ ରରେ ଛାଡୁଛେ, ତୁ ଗୋଟେ ଏମିତିଆ କାମ କରେ ଯେମିତି ରରେ ତାଙ୍କୁ ଛାଡ଼ିବା।
ଆଚ୍ଛା।
ହଁ।
ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, କିବା ଏ ନୀଳ ମନ୍ଦର। ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର।
ଶ୍ରୀଚରଣ ଖୁସି ରରେ
ଛାଡ଼ିଛି ନା ନାଇଁ? ହଁ।
ହେଲା ଭାଇ,
ହଁ, ଦେଖିବା ସେ କ'ଣ କରୁଛନ୍ତି।
ପକେଇବ ତାକୁ ସବୁବେଳେ।
ପୁଣି ଫେରେଇ ଦେଲେ ଆଉ।
ଆଚ୍ଛା।
ଓକେ, ମଧ୍ୟମ ରରେ ତମେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା? କେତେ?
3 ପଡ଼ିଲା।
ଓ ତିନି, ତିନି ପଡ଼ିଗଲା।
ବଞ୍ଚିଗଲି ସାର୍।
ଅଛି ଅଛି, ମୋ ପାଖରେ ଅଛି।
ପ୍ରିୟଙ୍କା ପଡ଼ିବ।
ଦେଖିବା ପ୍ରିୟଙ୍କା।
ରାଧା ଆସିଛି କି ଯାତରା ଦେଖି, ରାଧା ଆସିଛି କି ଯାତରା ଦେଖି, ସତେ ବସିଥିଲା ବୃନ୍ଦାବନେ ରୁଷି, ମନ ପୁରୀ ଗଲା ବାହୁଡ଼ାରେ ଆସି, ଦେଖୁଛି ବୋଲିକି କାଳିଆ ହସୁଛି, ଦେଖୁଛି ବୋଲିକି କାଳିଆ ହସୁଛି, ନଟକି ବେଶରେ କୀର୍ତ୍ତନ କରୁଛି, କାଳିଆ ଆଖିରେ ତା ଆଖି ମିଶୁଛି, ରାଧା ଆସିଛି କି ଯାତରା ଦେଖି, ରାଧା ଆସିଛି କି ଯାତରା ଦେଖି।
ଯାତରା ଦେଖି ଖ ଅକ୍ଷରର ବାଜି ଲାଗିଲା ପଞ୍ଚମ।
No, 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 it is not never.
କଣ no? କଣ ଇଟ୍ is not never? ବା ବା,
ରରେ ଛାଡ଼ିବା କଥା ସେ ଛାଡ଼ି ପାଇଲେନି।
ନା ସିଏ ତମେ ପା ରରେ ତାଙ୍କୁ ଛାଡ଼ିବ, ସିଏ କଣ ର ତମକୁ ଛାଡ଼ିବା କଥା କି?
ଆଉ ତେମେ ଛାଡ଼ି ପାରିବନି, ଆଉ ଆମେ ଖାଲି ଛାଡ଼ିଥାଉ।
ଓକେ, ନା କଣ no not never?
No, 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 it is not never.
ଶୁଣ ଶ୍ରୀଚରଣ, ଅନ୍ତାକ୍ଷରୀ ଖେଳରୁ ବାହାରି ଗୋଟେ କୋଚିଂ ସେଣ୍ଟର ଯାଇକି ଟିକେ କୋଚିଂ ନିଅ, ହେଲା?
Yes, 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 it is ever.
Okay, ଖ ଅକ୍ଷର ଭାବୁଥାଅ ପଞ୍ଚମ।
ଖ ପଡ଼ିଛି ତ ମୁଁ ରଖିଛି।
ହଁ, ଖ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
2।
ଦୁଇ।
ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, କାଳିଆରେ ତୋ ପାଖରେ, କାଳିଆରେ ତୋ ପାଖରେ ଏଇ ଶେଷ ମାଗୁଣି ମୋର ରେ, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଖୋଲା ରଖିଥିବୁ ସିଂହ ଦୁଆର।
ର।
ର।
ବାহ ବାହ, ପୁରା ଖଞ୍ଜି ଖଞ୍ଜି ର।
ଭାଇ ପୁଣି ର।
ଆଉ ଓକେ, ର ଅକ୍ଷର ବାଜି ମଧ୍ୟମ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ।
ର।
କେତେ ଆସିଲା?
ଏକ।
ଏକ, ଏକ ଆସିଲା।
ଏକ
1।
ଦେଖିବା ଏବେ
ଅଛି ଅଛି।
ଚରଣ ଭାଇ, କଣ ଗୋଟେ ମନ୍ତ୍ର କରିଛ ତମେ, ଜାଣି ଶୁଣି ରରେ ପକଉଛ ଆଉ।
ସେଇ ର ବାରମ୍ବାର। ଆଚ୍ଛା,
ର।
ରସାଳ ସାରେ ର ଚମ୍ପୁ।
ଓ ର ଚମ୍ପୁ, ହଁ ହଁ।
ହଁ ହଁ, ଚମ୍ପୁ ଚମ୍ପୁ, ହଁ ର।
ହଁ।
ରସାଳ ସାରେ, ରସାଳ ସାରେ, ରସି ପୁଣି କି ଲୋକ ସାରେ, ରସାଳ ସାରେ, ରସି ପୁଣି କି, ରସି ପୁଣି କି ଲୋକ ସାରେ, ରସାଳ ସା, ରସାଳ ସା, ରସାଳ ସାରେ।
ଶ୍ରୀଚରଣ
ପୁଣି ର।
ର ଦେଇଥିଲ, ର ନିଅ।
ର ଫେରିଲେ ତମକୁ।
No, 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 it is not never.
ନିଅ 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 ନିଅ।
Rasal ସା ସାରେ ଛାଡ଼ିବା କଥା।
ପୁଣି ରେ ଅଛି ନା?
ରସା ରସାରେ ଇଏ ଚମ୍ପୁର କଥା ତମେ ବଦଳେଇ ପାରିବନି।
ଯାହା ଲେଖା ହେଇଛି।
ପଞ୍ଚମ ଦଳ, ପଞ୍ଚମ ଦଳ, ପଞ୍ଚମ ଦଳ, ତମେ ର ଅକ୍ଷରରେ ଭାବୁଥା, ମଧ୍ୟମ ଦଳ କାଠି ଗଡ଼ି ଯାଉ।
ଭର।
କେତେ ଆସିଲା?
ସାର୍, ଏକ ପୁଣି ପଡ଼ିଛି।
ଏକ, ଏକ। ର, ର ଦେଇଥିଲ ତାଙ୍କୁ, ନିଅ ପୁଣି ର ତମେ।
ଭାଇ, ର ହେଇକି ପୁଣି ର ଛାଡ଼ିବା ନା?
ହଁ, ତ ଟିକେ ଚିନ୍ତା କରୁନୁ।
ଗୋଟେ ଗୀତ କଣ?
ତୁ ତ ଗନ୍ତା ଘର।
ନାଇଁ।
ମାଦଳା ପାଞ୍ଜି ତୋ ପାଖରେ।
ରାଧେ ଗୋ, ଏଇ ସେ ବଂଶୀର ସ୍ୱର, ରାଧେ ଗୋ, ଏଇ ସେ ବଂଶୀର ସ୍ୱର। ସପତ ରନ୍ଧ୍ରରେ ବାଜଇଟି ବଂଶୀ, ସପତ ରନ୍ଧ୍ରରେ ବାଜଇଟି ବଂଶୀ, ମୋହିତ ସାରା ସଂସାର। ରାଧେ ଗୋ, ଏଇ ସେ ବଂଶୀର ସ୍ୱର, ରାଧେ ଗୋ, ଏଇ ସେ ବଂଶୀର ସ୍ୱର।
ବାह ବାହ।
ରବିରେ ଯାହୁ ପାଖରେ ମାଦଳା ପାଞ୍ଜି ରଖିଛୁ।
ଭାଇ।
ତୁ ହିଁ ମୋର ଏକା ନିଜର, ବାକି ସବୁ ପର। ରରେ ପଡ଼ିଛି, ରରେ ଗାଅ।
ଭାଇ, ମୋ ନାଁ ବି ରୂପକ, ମୁଁ କଣ ନିଜର ନୁହଁ?
ଇରେ, ତୁ ବି ରରେ ରୂପକ। ହଁ, ଆଚ୍ଛା ହଉ।
ଆମେ କଣ ଅଲଗା ହେଲୁ ବୋଲି କଣ ଆମ ନିଜ ପର?
ନାଇଁ, ତୁ ନିଜର ଯେ, ଗାଇଲେ ଗାଇବୁ, ନହେଲେ ଫେଲୁଅର ହେଲେ ପାତାଳି ଯିବୁ।
ପୁଣି ପାତାଳ।
ନାଇଁ, ଯଦି ରରେ ଗାଇକି ରରେ ଛାଡ଼ିବେ ତାହେଲେ ନିଜର ହେବେ ନା ଆଉ।
ନିଜର ହେବୁ ନା ଆଉ।
ହଁ।
ଓକେ, ମଧ୍ୟମ ଦଳ, ରରେ ଭାବୁଥାଅ ଗୀତ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା?
ତିନି ପଡ଼ିଲା।
ତିନି, ତିନି, ତିନି।
ପ୍ରିୟଙ୍କା ଅଛି।
ର।
ପ୍ରିୟଙ୍କା ଥିବ, ଯାହାହେଲେ ବି ଥିବ।
ଗୋଟେ ବଢିଆ ଗୀତଟା ମନେ ପଡୁଛି।
ରଜପାନ ଲବଙ୍ଗ ଦିଆ, ରଜପାନ ଲବଙ୍ଗ ଦିଆ ରେ, ତାକୁ ଖାଏ ମୋର କଳା ରସିଆ। ରଜପାନ ଲବଙ୍ଗ ଦିଆ, ଲବଙ୍ଗ, ରଜପାନ ଲବଙ୍ଗ ଦିଆ। ଜଗତ ଭିତରେ ଦେଉଳଟିଏ, ଦେଉଳରେ ବିଜେ ଦିଅ ଗୋଟିଏ, ସେ ତ ଜଗନ୍ନାଥ ନୀଳାଚଳିଆ। ରଜପାନ ଲବଙ୍ଗ ଦିଆ, ଲବଙ୍ଗ, ରଜପାନ ଲବଙ୍ଗ ଦିଆ, ଲବଙ୍ଗ, ଲବଙ୍ଗ, ରଜପାନ ଲବଙ୍ଗ ଦିଆ।
ବା, କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, LED ସ୍କ୍ରିନ୍ରେ ବକ୍ସ ଆସିବ, ଧାଡ଼ି ଆସିବ, ତମେ ଚଏସ୍ ନେବ କେଉଁ ଧାଡ଼ି ଖୋଲିବ। ତମ ହାତରେ ଦୁଇଟା ଧାଡ଼ି ଖୋଲିବାର ଅପସନ୍ ରହିବ। ଦୁଇଟା ଧାଡ଼ିରେ ଯେଉଁ ଶବ୍ଦ ଆସିବ ସେ ଶବ୍ଦ ଉପରେ ତୁମକୁ ଗୀତ ଗାଇବାକୁ ପଡ଼ିବ। ଯଦି ନ ଗାଇପାରିବ ମାଇନସ୍ ଲାଗିବ। ମୋ ଅପସନ୍ ଆସିବ, ମୋର ଯେଉଁ ଶବ୍ଦ ଆସିବ ସେଥିରେ ତୁମେ ଗାଇବାକୁ ବାଧ୍ୟ। ଯଦି ନ ଗାଇପାରିବ ତାହେଲେ ଦୁଇଟା ମାଇନସ୍ ଲାଗିଯିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ LED ସ୍କ୍ରିନ୍ରେ ବକ୍ସ। ଓକେ, ଅନ୍ତିମ ତିନି ଅକ୍ଷର ବନ୍ଦ ଅଛି, କେଉଁ ଧାଡ଼ି ଖୋଲିବ?
ଚକା।
କୋଉଟା ଖୋଲିବା ଭାଇ? 1, 2, 3।
3।
ଭାଇ, କୋଉଟା?
ଏକ, ଏକ ଖୋଲିଆ।
ନାଇଁ, 2 ଖୋଲିବା।
ଆଚ୍ଛା ହଉ, ଦେଖିଲ।
ନା, 2 ଖୋଲିବା।
ଓକେ, ଦ୍ୱିତୀୟ ଧାଡ଼ିର ଅନ୍ତିମ ତିନି ଅକ୍ଷର ଆସିଯାଉ। ଚକା ଚନ୍ଦନ।
ଚକା ଚନ୍ଦନ।
ହଁ, ଚକା ଚନ୍ଦନ।
ଚକା ଚନ୍ଦନ, ଚକା।
ଚକା ଚନ୍ଦନ ନାହିଁ ନା? ଆଉ ଗୋଟେ ଖୋଲିଆ।
ଆଉ ଗୋଟେ ଅପସନ୍ ଅଛି ତମ ହାତରେ।
ଆଉ ଗୋଟେ ତାହେଲେ ଖୋଲା।
3 ଖୋଲିବା ଭାଇ। ହଁ।
ତିନି। ତିନି
ଖୋଲା।
ତିନି। ତୃତୀୟ ଧାଡ଼ିର ଅନ୍ତିମ ଶେଷ ଅକ୍ଷର ଆସିଯାଉ। ନୟନ, ଚକା ନୟନ।
ଚକା ନୟନ।
ଚକା ନୟନ।
ହଁ, ଅଛି, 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 ମୁଁ ଅଛି।
ଚକା ନୟନ।
ଗାଇବ?
ମୁଁ ଗାଇବି।
ହଉ, ଗା।
ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି। ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ଚାହିଁଥା, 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 ଚାହିଁଥା ମତେ ଚକା ନୟନ, ଚାହିଁଥା, ଚାହିଁଥା ମତେ ଚକା ନୟନ, ଚାହିଁଥା, ଚାହିଁଥା ମତେ ଚକା ନୟନ। ଭାଇନା, ମୁଁ ଗୋଟେ କଥା କହୁଛି, ଆପଣ ଟିକେ ରିସିଭ୍ କରିବେ ମୋ କଥାଟାକୁ।
ହଁ। ରିସିଭ୍ କରିବି?
ହଁ, ଇଏ ଗୀତଟିକି ମୁଁ ଏବେ ଝାମ୍ପ ତାଳରେ ଗାଇ ଦେଉଛି, ଆଉ ତାଳ ବେଳକୁ ମୋତେ ଆଉ କହିବେନି ଗାଇବା ପାଇଁ। ମୋର ଗୋଟେ କାମ ଅଛି, ଘରକୁ ଟିକେ ଜଲ୍ଦି ଗଲେ ଆଜି ସ୍କୁଲ ଝିଅର ସ୍କୁଲ ଡ୍ରେସଟା କିଣା ହବ।
ନାଇଁ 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 ନାଇଁ, ସେ ବ୍ୟବସ୍ଥା, ସେ ସୁବିଧା ଉପଲବ୍ଧ ନାହିଁ। ସେ ପର୍ଯ୍ୟାୟ ଆସିଲେ ଯାହା ଆସିବ ସେଟା ତମେ ଗାଇବ ସେତେବେଳେ, ଏବେ ସେ ସୁବିଧା ନାହିଁ।
ଆଉ ମୋତେ ସେତେବେଳେ କହିବେନି ଗାଇବା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ତମର ଆଦ୍ୟ ଦୁଇ ଅକ୍ଷର ବନ୍ଦ ଅଛି, ତ କୋଉ ଧାଡ଼ି ଖୋଲିବ?
ରେ ରେ ରେ।
ରେ ରେ ରେ।
କୋଉଟା ଖୋଲିବା?
ତିନି ଖୋଲିବା।
ତିନି ଖୋଲିବା ଆଗ ଦେଖିବା।
ତାଙ୍କର ଆସିଥିଲା ତିନିରେ ଗାଇଲେ ଦେଖିବା।
ତିନି, ଆଚ୍ଛା, ଓକେ। ତୃତୀୟ ଧାଡ଼ିର ଆଦ୍ୟ ଦୁଇ ଅକ୍ଷର ଆସିଯାଉ। ସଂସାରେ, ସଂସାରେ।
ଓ,
ସଂସାରେ, ସଂସାରେ।
ଅଛି ଗୀତ ଅଛି।
ସଂସାରେ ଅଛି।
ଆଉ ଗୋଟେ ଖୋଲିବା।
ନାଇଁ, ଆଉ ଗୋଟେ ନବା, ଆଉ ଗୋଟେ ନବା।
ଆଉ ଗୋଟେ ଅପସନ୍ ଅଛି।
ଆଉ ଗୋଟେ ଅପସନ୍ ଅଛି।
ଆଉ ଗୋଟେ ସାର୍ ଖୋଲିବା।
କୋଉ ଧାଡ଼ି?
ଆଉ ଗୋଟେ ତା ଉପର ଦୁଇ।
ହଁ, ଖୋଲିବା।
ଦୁଇ।
ଦୁଇ ଖୋଲିବା।
ଦୁଇ, ଦୁଇ ଖୋଲିବା।
ଦୁଇ।
ଓକେ, ଦ୍ୱିତୀୟ ଧାଡ଼ିର ଆଦ୍ୟ ଦୁଇ ଅକ୍ଷର ଆସିଯାଉ।
ଦୁଇ ଖୋଲିବା।
ଅଧୀରେ, ଅଧୀରେ, ଅଧୀରେ।
ଅଧୀରେ।
ଏଇଟା ଆହୁରି କଷ୍ଟିଆ ଶବ୍ଦ ଆସିଲା।
ଅଧୀରେ ମନ ସାର୍, ବହୁତ କଷ୍ଟ ଶବ୍ଦ ହେଇଯାଉଛି।
ଅଧରେ ହେଲେ ଆସିଥାନ୍ତା।
ହଁ।
ଚେଞ୍ଜ କରିକି ଦେଇ ହବ କି?
ନାଇଁ, ଚେଞ୍ଜ କରିହେବନି। ଗାଇ ପାରିଲନି, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନ୍, ପ୍ରଥମ ଧାଡ଼ି ଦୁଆରେ, ଦୁଆରେ, ଦୁଆରେ
ଦୁଆରେ
ଦୁଆରେ ଦୁଆରେ
ଗାଇ ହବ?
ଦୁଆରେ
ଦୁଆରେ।
ଦୁଆରେ।
ଦୁଆରେ ଦୁଆରେ ମୋର ଗୋଟେ ମନେ ପଡୁଛି।
ଅଛି।
ଦୁଆରେ, ହଁ ହଁ ହଁ।
ହଁ, ଅଛି ଅଛି ତ।
ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ, ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ, ସୁଖ ନୁହେଁ ସେ ତ ସୁନାର ମିରିଗ। ତୋ ସିଂହ ଦୁଆରେ ହାତ ପତାଇଛି, ତୋ ସିଂହ ଦୁଆରେ ହାତ ପତାଇଛି, ଲୁହ ଦୁଇ ଟୋପା ପାଇଁ, ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ, ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ, ସୁଖ ନୁହେଁ ସେ ତ ସୁନାର ମିରିଗ।
ଓକେ ଓକେ ଓକେ, ମାଇନସ୍ ଉଠିଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ବକ୍ସ। ଅଧା ଅଧା ଅଧା, ଅନ୍ତିମ ଦୁଇ ଅକ୍ଷର ବନ୍ଦ ଅଛି, କୋଉ ଧାଡ଼ି ଖୋଲିବ?
ଏକ ଖୋଲିବା।
ଏକ ଖୋଲିବା। ହଁ, ଖୋଲିବା।
ହଁ, ଦେଖିବା।
ଏକ, ପ୍ରଥମ ଧାଡ଼ିର ଅନ୍ତିମ ଦୁଇ ଅକ୍ଷର ଆସିଯାଉ।
ହସ।
ଅଧା ହସ, ଅଧା,
ଅଧା।
ଅଧା ହସ।
ଅଧା ହସ।
ଅଧା ଅଧା ବେଶ ନାଇଁ, ତିନି ତିନି, ହଁ, ତିନି ଦେଖିବା।
ଆଉ ତିନି ଦେଖିବା ଖୋଲିବା।
ତିନି, ଓକେ।
ଆଚ୍ଛା।
ତୃତୀୟ ଧାଡ଼ିର ଅନ୍ତିମ ଦୁଇ ଅକ୍ଷର।
ଅଧା ଚାନ୍ଦ।
ଅଧା ଚାନ୍ଦ, ଅଧା ଚାନ୍ଦ।
ଆରେ ଦୁଇ।
ଆଉ ସରିଗଲା।
ନାଇଁ ନାଇଁ ନାଇଁ, ରୁହ ରୁହ ଚରଣେ, ଅଧା ଚାନ୍ଦରେ ଅଛି ଅଛି, ଗାଇବି ଗାଇବି।
ଓକେ ଓକେ, ଦେଖିବା।
ମସ୍ତକରେ ଅଧା ଚାନ୍ଦ, ହାତରେ ତ୍ରିଶୂଳ, କୈଳାସପତି ନିବାସୀ ପ୍ରଭୁ ମହେଶ୍ୱର। ମସ୍ତକରେ ଅଧା ଚାନ୍ଦ, ହାତରେ ତ୍ରିଶୂଳ, କୈଳାସପତି ନିବାସୀ ପ୍ରଭୁ ମହେଶ୍ୱର। ଜଟା ଜୁଟ ଧାରୀ ଶ୍ମଶାନ ବିହାରୀ, ଜଟା ଜୁଟ ଧାରୀ ଶ୍ମଶାନ ବିହାରୀ, ମହାକୋପି ମହାତପି, ମହାକୋପି ମହାତପି, ନାମ ଓଙ୍କାର, ନାମ ଓଙ୍କାର। ମସ୍ତକରେ ଅଧା ଚାନ୍ଦ, ହାତରେ ତ୍ରିଶୂଳ, କୈଳାସପତି ନିବାସୀ ପ୍ରଭୁ ମହେଶ୍ୱର।
ଓକେ, ଶବ୍ଦ ପାଇଲି। ଲାଇଫ କଥା ଟିକେ ଝୁଣ୍ଟି ଗଲ, କିନ୍ତୁ ମନେ ଥିଲା ସବୁତକ ଲିରିକ୍।
ହଁ,
ହଠାତ୍ କି।
ସତର୍କ ରହିବ, ସତର୍କ ରହିବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଠିକ ଠିକ ଠିକ।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ହଁ, ମଧ୍ୟ ଅକ୍ଷର ବନ୍ଦ ଅଛି, କୋଉ ଧାଡ଼ି ଖୋଲିବ?
ଆମେ ତିନି ଖୋଲିବା।
ଆଗ ତିନି ତିନି
ତିନି,
ତିନି, ତିନି ଖୋଲିବା ତ?
ତଳୁ।
ତିନି।
ହଁ, ତିନି ଖୋଲିବା ନା ଦେଖିବା କ'ଣ।
ହଉ ସାର୍, ତିନି ଖୋଲାଯାଉ।
ତିନି। ତୃତୀୟ ଧାଡ଼ିର ମଧ୍ୟ ଅକ୍ଷର ଆସିଯାଉ।
ପ୍ରବୃତ୍ତି।
ପ୍ରବୃତ୍ତି।
ପ୍ରବୃତ୍ତି ଶବ୍ଦରେ ଗୀତ ଅଛି।
ପ୍ରବୃତ୍ତି ସାର୍।
ଆଉ ଗୋଟେ ଅପସନ୍ ଅଛି?
ଅଛି।
ଆଉ ଗୋଟେ କ'ଣ? ଦୁଇ ନା
ଏକ? ତାହେଲେ ଖୋଲିବା। ଏକ, ଏକ।
ଏକ। ହଉ ହଉ, ଏକ ଖୋଲିବା।
ଓକେ, ପ୍ରଥମ ଧାଡ଼ିର ମଧ୍ୟ ଅକ୍ଷର ଆସିଯାଉ। ପ୍ରକୃତି।
ପ୍ରକୃତି।
ପ୍ରକୃତି, ପ୍ରକୃତି।
ପ୍ରକୃତି।
ଗୋଟେ ମୋର ଗୀତ ମନେ ପଡୁଛି ପ୍ରକୃତିରେ।
ପ୍ରକୃତିରେ କୋଉଟା?
ପ୍ରାର୍ଥନାର ଗୋଟେ ନିଜସ୍ୱ ଗୀତ ଅଛି, ବଢିଆ ଗୀତଟେ।
କୋଉଟା? ଆଚ୍ଛା, ହଉ।
ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି। ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି, ସେ ଦେବୀ ମହାପ୍ରକୃତି, ସେ ଦେବୀ ରକ୍ତ ଜାଗୃତି, ସେ ଦେବୀ ମହାପ୍ରକୃତି, ସେ ଦେବୀ ରକ୍ତ ଜାଗୃତି। ସଭିଙ୍କ ସକଳ ଶକ୍ତିର କାତ୍ୟାୟିନୀ, କାତ୍ୟାୟିନୀ। ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି, ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି।
ଇଏ ଲେଖା ଏମିତି କଷ୍ଟିଆ କଷ୍ଟିଆ ହେଇଛି, ସେ କ'ଣ ଭୁଲ ଗାଇଦେଲେ ବି ଆମେ ଧରିପାରିବୁନି।
ଭାଇ, ବୋଧେ ତମେ ନବଦୁର୍ଗା ଏପିସୋଡ ଦେଖିନ ପ୍ରାର୍ଥନାରେ ଆଉ।
ନାଇଁ, ନବଦୁର୍ଗା ଦେଖିଛି ଯେ ଏଇ ଯୋଉ କଷ୍ଟିଆ ମଷ୍ଟିଆ ଯୋଉ ସବୁ ଶବ୍ଦ ଅଛି।
ପୁରା ଠିକ ଅଛି।
ତମେ ଠିକ ଗାଇଥିବ, କୋଉଠି ମାନେ ଏପଟ ସେପଟ ହେଇଗଲା ଆମେ ବି ଧରିପାରିବୁନି।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ଅନ୍ତିମ ଦୁଇ ଅକ୍ଷର ବନ୍ଦ ଅଛି, କୋଉ ଧାଡ଼ି ଖୋଲିବ?
ତିନି ଖୋଲିବା ଭାଇ।
ତିନିରେ କ'ଣ ବାହାରିବ କି? ମହା ମହା ଲେଖା ହେଇଛି, ମହାକୋପି,
ତିନି ଦେଖିବା।
କେତେ?
ମହାଜ୍ଞାନୀ, ମହାମୂର୍ଖ।
ତିନି।
ସେ କ'ଣ ବାହାରୁଛି ଦେଖ।
ତୃତୀୟ ଧାଡ଼ିର ଅନ୍ତିମ ଦୁଇ ଅକ୍ଷର ଆସିଯାଉ।
ଯାହାହେଲେ ହେଇଯିବ। ମହାବୀର।
ମହାବୀର।
ମହାବୀର, ହଁ, ମହାବୀର।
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 ଆଉ ଗୋଟେ ଖୋଲିଦବା, ଦୁଇ ଖୋଲିବା, ଦେଖିବା ଭାଇ।
ଦୁଇ।
ଆଚ୍ଛା।
ଆଜ୍ଞା।
ଦ୍ୱିତୀୟ ଧାଡ଼ିର ଅନ୍ତିମ ଅକ୍ଷର ମହାକୋପି।
କୋପି।
ମହାକୋପି, କୋପି, ମହାକୋପି।
ହଁ, ମହାକୋପି।
ମୁଁ ଗୋଟେ ଗାଇଥିଲି ଏବେ ମହାକୋପି ମହାଯୋଗୀ, ଆଉ ସେଇଟା ନାଇଁ, ମୁଁ ତ ଗାଇଲି ନା।
ହବତି।
ହେଇପାରିଲାନି, ହେଇପାରିଲାନି। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ଅପସନରେ ପ୍ରଥମ ଧାଡ଼ିର ଅନ୍ତିମ ଦୁଇ ଅକ୍ଷର ଆସିଯାଉ। ମହାପ୍ରଭୁ, ମହାପ୍ରଭୁ।
ଓହୋ, ଏକଟା ଆଗୁଆ ଖୋଲିଥାନ୍ତୁ।
ଆଗୁଆ ଖୋଲିଥିଲେ ଭଲ ହେଇଥାନ୍ତା।
ଓହୋ, ଅଛି।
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 ସଠିକ ଗାଇଲେ ତ ମାଇନସ୍ ଉଠିଯିବ ନା।
ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ। ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। କାଠ ବୋଲି ମିଛଟାରେ ଭାବିଥିଲି ତୁମକୁ, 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 ତୁମକୁ। ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ, ଧନ୍ୟବାଦ ମହାପ୍ରଭୁ ତୁମକୁ।
ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ବକ୍ସ।
ମହା
ତମର ଅନ୍ତିମ ଦୁଇ ଅକ୍ଷର ବନ୍ଦ ଅଛି, କୋଉ ଧାଡ଼ି ଖୋଲିବ?
ସେଇ ମହା ମହା।
ଏକ ଖୋଲିବା, ଏକ ନା? କ'ଣ?
ନା ମ, ଦୁଇ।
ତିନି?
ଦୁଇ।
ଦୁଇ ଖୋଲିବା।
ମଝିଟା ଖୋଲିବା।
ଦୁଇ ଖୋଲିବା।
ଏକ ତିନି ଜମା ଲାଗୁନି। ଦୁଇ।
ନା, ଦୁଇ ଜମା ଖୋଲି ନାହୁଁ।
ହଉ, ଦେଖିବା କଣ।
ହଁ।
ଦୁଇ ଜମା ଖୋଲିବା।
ଦୁଇ। ଦୁଇ ସାର୍ ଖୋଲିବୁ।
ଦ୍ୱିତୀୟ ଧାଡ଼ିର ଅନ୍ତିମ ଦୁଇ ଅକ୍ଷର ଆସିଯାଉ। ମହାଲକ୍ଷ୍ମୀ।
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 ଅଛି।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ମୋର ଗୋଟେ ମନେ ପଡୁଛି ପ୍ରାର୍ଥନାର ନିଜସ୍ୱ ଗୀତ।
ଦେଖିବା, ଦେଖିବା।
ଦେଖିବା। ନୀଳାଚଳ ନିବାସୀ ହେ ନିରିମାଲ୍ୟ ଭୋଗୀ, କର୍ମ ବେଦୀ ଛାଡ଼ି ଆଜି ଯାଅ ଜନ୍ମ ବେଦୀ। ନୀଳାଚଳ ନିବାସୀ ହେ ନିରିମାଲ୍ୟ ଭୋଗୀ, କର୍ମ ବେଦୀ ଛାଡ଼ି ଆଜି ଯାଅ ଜନ୍ମ ବେଦୀ। ଗୁଣ୍ଡିଚା ମାକୁ କଥା ଦେଇଥିଲ ବୋଲି ସାଗର ଦୁଲଣୀ ସତେ ଯାଇଛ କି ଭୁଲି? ଗୁଣ୍ଡିଚା ମାକୁ କଥା ଦେଇଛ କି ଭୁଲି? ସାଗର ଦୁଲଣୀ କଥା ଯାଇଛ କି ଭୁଲି? ଜାଣିବେ ତ ମହାଲକ୍ଷ୍ମୀ, ଜାଣିବେ ତ ମହାଲକ୍ଷ୍ମୀ, ରାଗିବେ ରୁଷିବେ ରଥକୁ ଭାଙ୍ଗିବେ ସେ ମହାଦେବୀ। ନୀଳାଚଳ ନିବାସୀ ହେ ନିରୈମାଲ୍ୟ ଭୋଗୀ, କର୍ମବେଦୀ ଛାଡ଼ି ଆଜି ଯାଅ ଜନ୍ମବେଦୀ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ୍। ତମର ଆଦ୍ୟ ଦୁଇ ଅକ୍ଷର ବନ୍ଦ ଅଛି, କୋଉ ଧାଡ଼ି ଖୋଲିବ?
ମୁଁ ଏକରେ ବସି ଏକ ଖୋଲୁଛି।
ହଁ, ଏକ ଖୋଲନ୍ତୁ।
ଏକ, ପ୍ରଥମ ଧାଡ଼ି ଆଦ୍ୟ ଦୁଇ ଅକ୍ଷର ଆସିଯାଉ। ମୋହମାୟା।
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 ମୋହମାୟା, ଗୋଟେ କାମ କରିବା। ଆଚ୍ଛା, ମୁଁ ଦୁଇରେ ବଇଛି, ମୁଁ ଦୁଇ ଖୋଲିବି ଆଉ।
ଆଚ୍ଛା, ଯିଏ ଯୋଉଠି ବସିଛ ସେଟା ଖୋଲିବ। ଆଚ୍ଛା ହଉ, ଦ୍ୱିତୀୟ ଧାଡ଼ିର ଆଦ୍ୟ ଦୁଇ ଅକ୍ଷର ଆସିଯାଉ। ଯୋଗମାୟା।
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 ବଜାରେ ବାଜା ବାଲା ବଜାରେ ବାଜା, ଆସିଛି ଆସିଛି ରେ ଦୁର୍ଗା ପୂଜା। ଟାଡାଡାଡାଡାଂ ଟାଡାଂ ଟାଡାଡାଡାଡାଂ। ବଜାରେ ବାଜା ବାଲା ବଜାରେ ବାଜା, ଆସିଛି ଆସିଛି ରେ ଦୁର୍ଗା ପୂଜା। ମଣ୍ଡପରେ ଯୋଗମାୟା ଦେବୀ ଦଶ ଭୁଜା, ଜଗତ କଲ୍ୟାଣ ଲାଗି ହୁଏ ସନ୍ଧି ପୂଜା। ଆଜି ତା କୃପା ବରସୁ, ଯା ଦେବୀ ସର୍ବଭୂତେଷୁ, ହଁ, ଯା ଦେବୀ ସର୍ବଭୂତେଷୁ, ଯା ଦେବୀ ସର୍ବଭୂତେଷୁ, ଯା ଦେବୀ ସର୍ବଭୂତେଷୁ।
ଏବେ ମଧ୍ୟମ ଦଳଙ୍କ ପାଳି, ବକ୍ସ ପ୍ଲିଜ୍। ତମର ଅନ୍ତିମ ତିନି ଅକ୍ଷର ବନ୍ଦ ଅଛି, କୋଉ ଧାଡ଼ି ଖୋଲିବ?
ଏକ।
ଏକ ଖୋଲିବା।
ହଁ, ଏକ ଖୋଲିବା ସାର୍।
ଏକଟା ଖୋଲିବା।
ଏକ, ପ୍ରଥମ ଧାଡ଼ିର ଅନ୍ତିମ ତିନି ଅକ୍ଷର ଆସିଯାଉ। ମନ ଆକାଶ।
ମନ ଆକାଶ।
ମନ ଆକାଶ।
ମନ ଆକାଶରେ ଭଜନ କାଇଁ?
ସିନେମା କଥା ମନେ ପଡ଼ିଗଲାଣି ମୋର।
ସାର୍।
ଅଛି।
ଓକେ, ଆଉ ଗୋଟେ ଅପସନ, ଆଉ ଗୋଟେ ଅପସନ।
ଆଉ ଗୋଟେ ଖୋଲିବା।
ଆଉ ଗୋଟେ ନବା ସାର୍, ଆଉ ଗୋଟେ।
ହଁ, କୋଉ ଧାଡ଼ି?
ତାପରେ ଦୁଇ, ଦୁଇ।
ଦୁଇ। ତିନି ନା ଦୁଇ? ଦୁଇ।
ସାର୍, ଦୁଇ, ଦୁଇ।
ଦୁଇ। ଦୁଇ, ଦୁଇ।
ଦୁଇ।
ଓକେ।
ଦ୍ୱିତୀୟ ଧାଡ଼ିର ଅନ୍ତିମ ତିନି ଅକ୍ଷର ଆସିଯାଉ। ମନ ମନ୍ଦିର।
ମନ ମନ୍ଦିର।
ମନ୍ଦିର, ମନ ମନ୍ଦିର, ମନ ମନ୍ଦିର।
ମନେ
କାଇଁ ମନେ ପଡୁନି।
ଲକି ହେଲାନି ସାର୍।
ହେଇପାରୁନି?
ନା।
ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ଅପସନ୍, ତୃତୀୟ ଧାଡ଼ିର ଅନ୍ତିମ ତିନି ଅକ୍ଷର ଆସିଯାଉ। ମନମୋହନ।
ମନମୋହନ।
ଯଦି ଗାଇବ ମାଇନସ୍ ଉଠିଯିବ, ନ ଗାଇ ପାରିଲେ ଆଉ ଗୋଟେ ଲାଗିବ।
ଅଛି, ଅଛି, ଅଛି।
ଆଚ୍ଛା।
ଅଛି, ଅଛି। ମନ ସିଜ ମନମୋହନ, ମନ ସିଜ ମନମୋହନ, ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ହେ ସଜନୀ ମନ ସିଜ ମନମୋହନ। ହେମ ବରନି ପ୍ରେମରେ ତୋର, ହେମ ବରନି, ହେମ ବରନି ପ୍ରେମରେ ତୋର ନୀତି ଜର ଜର, ହେ ସଜନୀ ମନ ସିଜ ମନମୋହନ, ଘନ ଶ୍ୟାମ ସୁନ୍ଦର, ହେ ସଜନୀ ମନ ସିଜ ମନମୋହନ, ମନ ସିଜ ମନମୋହନ।
ମାଇନସ୍ ଉଠିଗଲା।
ମିଳିଗଲା।
ବଢିଆ ଗାଇଲ ରୂପ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ବି ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ପ୍ରଥମ ଦଳ ସ୍ଥାୟୀ ଗାଇବେ, ବିପକ୍ଷ ଦଳ ଅନ୍ତରା ଗାଇବେ। ଆମର ପୁରୁଣା ଶୈଳୀ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ, ତ ଟାସ୍କ ଆସିବ ମଧ୍ୟମ ପାଖରୁ। ମଧ୍ୟମ, ଗୋଟେ ସ୍ଥାୟୀ ଗାୟନ ହଉ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୋହି। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୋହି। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇଁ ଘାଇଁ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି ଗୋପରାଧା ମାଇ। ମନ ଭାଙ୍ଗି ଯାଏ ତାକୁ ନ ପାଇ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୋହି। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇଁ ଘାଇଁ।
କିଏ ଟାଣେ ରଥ ଦଉଡ଼ି, ଦିଏ ଦିଏ ଲୁହ ନିଗାଡ଼ି ଚକା ମାଡ଼ି ନନ୍ଦୀ ଘୋଷରେ ସବୁ ଦେଖେ କଳା କଉଡ଼ି। ମାଉସୀ ମା ହାତ ଗଢ଼ା ପୋଡ଼ ପିଠା ଖାଇ ବଡ଼ଖିଆ ଖାଇ ସାରି ମାରିବ ରେ ହାଇ। ରଜ ଆଜି ପରା ତା ପାଇଁ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ହଳଦୀ ମୁହିଁ।
ମଝିରେ
ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇଁ ଘାଇଁ।
ବାহ, ବଢିଆ।
ହେଇଗଲା।
ଏଇଟା ସମସାମୟିକ ସମୟରେ ବହୁତ ହିଟ୍ ତମର ଶ୍ରୀଚରଣ। ବହୁତ ହିଟ୍, ପ୍ରାୟ ସବୁ ଷ୍ଟେଜରେ ବୁଲୁଛନ୍ତି ପିଲା ୟାକୁ। ୟେସ୍, ଏବେ ପଞ୍ଚମ, ତମମାନଙ୍କର ଦାୟିତ୍ୱ, ଟାସ୍କ ଦବ ମଧ୍ୟମକୁ।
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ମନରେ ଲେଖିଦେ ସଖୀ କାଳିଆ ବୋଲି, ମନରେ ଲେଖିଦେ ସଖୀ କାଳିଆ ବୋଲି। ମଲା ଯାଏଁ ପଢୁଥିବୁ ନୀରବେ ଖୋଲି, କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି।
ଜଗତ କହୁଛି କାଳିଆ ବସିଛି ବଡ଼ ଦେଉଳେ, ବଡ଼ ଦେଉଳେ। ପୂଜିଲେ ମିଳେ ନା, ଖୋଜିଲେ ମିଳେ ନା, ଭଜିଲେ ମିଳେ, ଭଜିଲେ ମିଳେ। ମନରେ ନାହିଁ କି ମାଳିରେ ନାହିଁ, ଖୋଜିଲେ ଅବା ତୁ ପାଇବୁ କାହିଁ? ମନରେ ନାହିଁ କି ମାଳିରେ ନାହିଁ, ଖୋଜିଲେ ଅବା ତୁ ପାଇବୁ କାହିଁ? ମନରେ ଲେଖିଦେ ସଖୀ କାଳିଆ ବୋଲି, ମନରେ ଲେଖିଦେ ସଖୀ କାଳିଆ ବୋଲି। ଅନୁଭବ କରୁଥିବୁ ଗୋପନେ ଖାଲି, କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରିଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରିଯିବ ଆଜି କି କାଲି।
ଚମତ୍କାର, ପୁରା ଚମତ୍କାର। ଏବେ ମଧ୍ୟମ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦବ ପଞ୍ଚମକୁ।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚଉଦିଗେ ଘେରିଛନ୍ତି ସହଚରୀ ବୃନ୍ଦ, ଆହା, ଚଉଦିଗେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ। ତେରେଛା ଚାହାଣୀ ସଙ୍ଗେ ହସ ମନ୍ଦ ମନ୍ଦ, ଆହା, ତେରେଛା ଚାହାଣୀ ତୁଲେ ହସ ମନ୍ଦ ମନ୍ଦ।
ମଣି ବିମାନେ ଗୋବିନ୍ଦ, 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 ମଣି ବିମାନେ ଗୋବିନ୍ଦ।
ୱାଓ ୱାଓ। ଏବେ ପଞ୍ଚମ, ତମେ ଟାସ୍କ ଦବ ମଧ୍ୟମକୁ।
ଚକା ଡୋଳା ମୋ ଦୁଃଖ କାଟି ପକାହେ, ଚକା ଡୋଳା ମୋ ଦୁଃଖ କାଟି ପକାହେ, ଚକା ଡୋଳା। ଦକା ବକା ମୁଁ ପାପି କୁଳେ ଏକା, ଚକା ଡୋଳା ମୋ ଦୁଃଖ କାଟି ପକାହେ, ଚକା ଡୋଳା।
ପକାଇଲା ବନେ କୁଞ୍ଜରେ ଡକା, ବକା ସିନା ଶିଲ ଗଲା ତାଙ୍କରି ଦକା। ପକାଇଲା ବନେ କୁଞ୍ଜରେ ଡକା, ବକା ସିନା ଶିଲ ଗଲା ତାଙ୍କରି ଦକା। ବକା ଦକା ମୁଁ ପାପି କୁଳେ କା, ଚକା ଡୋଳା ମୋ ଦୁଃଖ କାଟି ପକାଏ, ଚକା ଡୋଳା ମୋ ଦୁଃଖ କାଟି ପକାଏ, ଚକା ଡୋଳା।
ଆରେ ବାह, ପୁରା ସାବଲୀଳ ଗତିରେ ଧୁନ ପର୍ଯ୍ୟାୟ ଆମର ପାରି ହେଇଯାଇଛି ସମସ୍ତଙ୍କର।
ଏ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ବିଗତ ପର୍ଯ୍ୟାୟ ସୁଦ୍ଧା ବିଶେଷତ୍ୱ ହେଲା କୌଣସି ଦଳ ପଏଣ୍ଟ ପାଇନାହାନ୍ତି, ପାତାଳି ଯାଇନାହାନ୍ତି। ଅଧ୍ୟାୟର ଶେଷ ପର୍ଯ୍ୟାୟ ଆମର ତାଳ ପର୍ଯ୍ୟାୟ। ଦେଖିବା ଘଟଣା କ'ଣ ଘଟୁଛି। ତାଳ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ ଯେ ପ୍ରଥମ ଦଳ ପ୍ରତିପକ୍ଷ ଦଳଙ୍କୁ ଟାସ୍କ ଦେବେ। ପ୍ରଥମ ଦଳ ମୌଳିକ ତାଳରେ ଗୀତ ଗାଇବେ ଏବଂ ତାର ବଦଳା ତାଳରେ ଅନ୍ୟ ପକ୍ଷ ଦଳ ଗୀତ ଗାଇବେ। ବୁଝି ହେଇଗଲା?
ଆଜ୍ଞା ସାର୍।
ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ପାଖରୁ। ଟାସ୍କ ଆସିବ ମଧ୍ୟମ ଦଳ ପାଖରୁ। କିଏ ଦେବ ଟାସ୍କ?
ମୁଁ ସାର୍ ଦେବି।
ମାତୃ, ହଁ।
ମୁଁ ଦଉଛି।
ଅଛି ତ?
ମାତୃପ୍ରସାଦ।
ଆଜ୍ଞା।
ତମେ କୋଉ ତାଳରେ ଗାଇବ?
ମୁଁ ସାର୍ ଦାଦରା ତାଳରେ ଗାଇବି।
ଦାଦରା ତାଳରେ।
ଆଜ୍ଞା।
ଗୀତ ସେୟା ରହିବ, ସ୍ୱର ସେୟା ରହିବ, ତାଳ ବଦଳିଯିବ। ପଞ୍ଚମର କିଏ ଜବାବ ଦେବ?
ମୁଁ ଦଉଛି ପ୍ରଥମରୁ।
ଆଚ୍ଛା।
ମୁଁ ଦଉଛି, ଦେଖିବା ପାଇଁ।
କୋଉ ତାଳରେ ଦେବ?
ଦୀପଚାନ୍ଦି।
ଓକେ ରବୀନ୍ଦ୍ର, ତମେ ଜବାବ ଦେବ ଦୀପଚାନ୍ଦିରେ। କିନ୍ତୁ ଗୋଟିଏ ନିୟମ ହେଲା ଯେ ଗୀତର ଗୋଟିଏ ଧାଡ଼ି ତମେ ଗାଇବ ଦାଦରାରେ, ସେଇ ଧାଡ଼ି ରିପିଟ୍ ହେବ ଦୀପଚାନ୍ଦିରେ। ପୁଣି ସେକେଣ୍ଡ ଲାଇନ୍ ମାତୃପ୍ରସାଦ ଗାଇବେ ଦାଦରାରେ, ଦୀପଚାନ୍ଦିରେ ଗାଇବେ ରବୀନ୍ଦ୍ର କୁମାର। ଏମିତି ହେଲେ ଟିକେ ଖେଳଟା ଜମିବ, ମଜା ବି ଲାଗିବ।
ସାର୍, କଷ୍ଟ ବି ଅଛି।
ହଁ, କଷ୍ଟ ଟିକେ ହବ ନିଶ୍ଚିତ ଭାବରେ, ମୁଁ ଜାଣୁଛି। କିନ୍ତୁ ଆମମାନଙ୍କର ଯୋଉ କଷ୍ଟ, ଦର୍ଶକ ବନ୍ଧୁମାନଙ୍କ ପାଇଁ ମଜା ହିଁ ମଜା। ଆଉ
ପୁରା ଗୀତ ହବନି, ମାନେ ପୁରା ଗୀତ ସେମାନେ ଗାଇ
ସ୍ଥାୟୀ, ଆମର ସ୍ଥାୟୀ ତ ବୋଲା ହଉଛି ସବୁବେଳେ ଅନ୍ତାକ୍ଷରୀରେ, ସେଇ ସ୍ଥାୟୀଟା ହିଁ କଣ୍ଟିନ୍ୟୁ। ସ୍ଥାୟୀରେ ତ ଦି ଲାଇନ୍ ଅଛି ନା ତିନି ଲାଇନ୍ ଅଛି, ତ ଆମେ ସ୍ଥାୟୀଟାକୁ କମ୍ପ୍ଲିଟ୍ କରିବା, ଲାଇନ୍ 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 ଲାଇନ୍, ତାପରେ ମୌଳିକ ତାଳରେ ଆମେ ସେ ଗୀତକୁ ସାରିବା।
ଭାଇନା, ମାତୃଙ୍କୁ ଏତେ କଷ୍ଟ ହବନି, ସେ ମୌଳିକ ତାଳରେ ଗାଇବେ। କୋଉ ଗୀତ ଗାଇବେ ମୁଁ ବି ଜାଣିନି। ଦେଖିବା ଦୀପଚାନ୍ଦିରେ କ'ଣ ହଉଛି କି ପାତାଳି ଯାଉଛି।
ନାଇଁ, ତମ ବେଳକୁ ଯୋଉ ଟାସ୍କ ଆସିବ, ତମର ମୌଳିକ ତାଳ ଆସିଯିବ।
ମୌଳିକ।
ତ ସମସ୍ତଙ୍କୁ ସମାନ ସୁବିଧା ଦିଆଯାଇଛି।
ଭାଇନା, ଏତେ କଥା କହିଲେଣି, ଆଉ ମୁଁ ଭାବୁଛି, ମୁଁ ଆଗରୁ କହିଥିଲି ତାଳ ରାଉଣ୍ଡରେ ଗାଇବିନି ବୋଲି, ମୁଁ ଏବେ ଗାଇବିନି। ମୁଁ ଭାବୁଛି ମୁଁ ଯାଉଛି ଘରକୁ, ଆପଣ ଆମର ତାଳ ରାଉଣ୍ଡ କରନ୍ତୁ। ଦେଖିଲେ ଭାଇନା, ଗୋଟେ 100 ଟଙ୍କା ହବ କି? ଦେଖିଲେ ମୁଁ ବାହାରୁ ଟିକେ ଯାଏ।
ବସ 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 ବସ। ଓକେ ମାତୃପ୍ରସାଦ, ରବୀନ୍ଦ୍ର, ନିୟମ ବୁଝାବୁଝି ହେଇଗଲା। ଏଇ ନିୟମରେ ଆମେ ଯିବା।
ଆଜ୍ଞା।
ଆରମ୍ଭ କର ମାତୃ।
ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ।
ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ।
ସେହି ପାଦରେ ବଳିକୁ ଚାପିଲ, ସେହି ପାଦରେ ବଳିକୁ ଚାପିଲ, ପାତାଳ ପୁରେ ନେଇ।
ସେହି ପାଦରେ ବଳିକୁ ଚାପିଲ, ସେହି ପାଦରେ ବଳିକୁ ଚାପିଲ, ପାତାଳ ପୁରେ ନେଇ।
ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ।
ଆମେ ତ କଳାକାର ହିସାବରେ ଏ ଅଗଣାରେ ଆମକୁ ଏତେ ବଢ଼ିଆ ଲାଗିଲା, ଆଉ ଭଜନ ଅନ୍ତାକ୍ଷରୀର ଅଗଣିତ ଦର୍ଶକ ବନ୍ଧୁମାନେ ମଧ୍ୟ ମଜା ନେବା ଆରମ୍ଭ ହେଲାଣି। ଏଇ ଗୀତରୁ ଆରମ୍ଭ ହେଇଗଲା। ଏବେ ଟାସ୍କ ଆସିବ ପଞ୍ଚମ ଦଳରୁ। କିଏ ଟାସ୍କ ଦେବ?
ମୁଁ ଦେବି।
ଆଚ୍ଛା, ହଉ।
ମାନସୀ।
ଟିକେ ଇନ୍ସପାୟାର ହେଇଗଲି ରବି
ଆଚ୍ଛା, ଇନ୍ସପାୟାର, ନିୟମ ବୁଝା ପଡ଼ିଗଲା।
ଆଜ୍ଞା।
ଗୋଟେ ନମୁନା ହେଇଗଲା ନା?
ଭାବୁଥିଲି କ'ଣ ହବ।
ଓକେ, କୋଉ ତାଳରେ ଗାଇବ?
କହରବାରେ ଗାଇବି।
କହରବାରେ ଗାଇବ।
ଆଜ୍ଞା।
ଆଚ୍ଛା, ମାନସୀଙ୍କ ଜବାବ କିଏ ଦବ?
ଜବାବ ହଁ?
ମୁଁ ଦଉଛି।
ପ୍ରିୟଙ୍କା।
ଆଜ୍ଞା।
ଠିକ ଅଛି, କୋଉ ତାଳରେ ଦବ?
ମୁଁ ଭାବୁଛି ଝାମତାଳରେ ଭଲ ହବ ବୋଧେ।
ଝାମତାଳରେ ଦବ?
ଆଜ୍ଞା।
ଆଚ୍ଛା, କହରବାକୁ ଝାମତାଳ ପଡ଼ିବ।
ଝାମତାଳ।
ଠିକ ଅଛି, ନିୟମ ଜଣା ପଡ଼ିଗଲା। ଧାଡ଼ିଏ ଧାଡ଼ିଏ, ଦିଧାଡ଼ି ଦିଧାଡ଼ି, ପୁଣି ମୌଳିକକୁ ଫେରିବା। ଓକେ ମାନସୀ, ଆରମ୍ଭ କର।
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ?
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ?
ସେଥିପାଇଁ ବୋଧେ ଦଉନୁ କାଳିଆ,
ବହୁତ ସୁନ୍ଦର ଶୈଳୀ, ବହୁତ ସୁନ୍ଦର ଶୈଳୀ। ଅବଶ୍ୟ ରିସ୍କ ଅଛି, କିନ୍ତୁ ପରିବେଷଣ ହେଇଗଲା ପରେ
ସାର୍, କଷ୍ଟ ହେଲେ ବି ଶୁଣିବାକୁ ବହୁତ ଭଲ ଲାଗୁଛି।
ନିଶ୍ଚିତ, କଷ୍ଟ ହିଁ ସୁନ୍ଦର ଦିଏ। ଏବେ ମଧ୍ୟମ, ତମେ ଟାସ୍କ ଦବ, କିଏ ଟାସ୍କ ଦବ?
ମୁଁ ଦେବି, ମୁଁ ଦେବି ସାର୍।
ତମେ ରୂପକ କୋଉ ତାଳ ଦବ?
ମୁଁ ଦେବି ଓଡ଼ିଶୀ ରୂପକ ତାଳ।
ଓଡ଼ିଶୀ।
ଓଡ଼ିଶୀ ରୂପକ ତାଳ, ହଁ।
ଓଡ଼ିଶୀ ରୂପକ।
6 ବିଟ୍, 6 ମାତ୍ରା ତାଳ।
ହଁ, ଓଡ଼ିଶୀ ରୂପକ ଖେମଟା।
ଆଜ୍ଞା।
ଟିକେ ଚଲନ ଅଲଗା, କିନ୍ତୁ ପାଖାପାଖି କଥାଟା।
ଟିକେ ଚଲନ।
ଓକେ, ଜବାବ କିଏ ଦବ?
ମୁଁ ଦେବିନି। 100 ଟଙ୍କା ମାଗିଲି, ଦେଲେନି ଆଉ।
ମୋର କଥା ରହିଲା, ଯଦି ସଠିକ ତମେ ଗାଇଦବ, କୋଉ ତାଳରେ ଗାଇବ ଆଗ ମତେ କୁହ।
ମୁଁ ଗାଇବି ଆଠତାଳି ଆଉ।
ଆଠତାଳି ଗାଇବ ତ? ଠିକ ଅଛି, ସେ ନିୟମ ତ ଜଣାଗଲାଣି।
ମତେ ଟିକେ ରବି ମାନସୀ ହେଲ୍ପ କରିବ।
ହଁ ବା, ହଁ।
ଓକେ, ରୂପକ ଆରମ୍ଭ କର।
ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
ସେଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ, ରାତି ଯାକ ଉଜାଗରେ ଦେଖ ନିଶି ପାହିଲା ଗୋ।
ସେଜ କରି ମୁଁ ସୁପାତି
ଜାଳିଲି କର୍ପୂରବତୀ, ସେଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ, ରାତି ସାରା ଉଜାଗରେ, ରାତି ସାରା ଉଜାଗରେ ନିଶି ପାହିଲା ଗୋ, ଆଗୋ
ଦେଖ
ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
ଆରେ ବାহ!
ଦେଖିଲା ହେଲା, 100 ଟଙ୍କା ହବ କି?
ହଁ, କଥା ରହିଲା ଶ୍ରୀଚରଣ, ଗଲାବେଳକୁ ବାଟରେ ଦେବି।
ନାଇଁ, ଆମେ 100 ଟଙ୍କାରେ କିନ୍ତୁ ଭାଗ ନେବା ଭାଇ ଆଉ ମୁଁ।
ହଁ, ଟିକେ ଟିକେ ସାହାଯ୍ୟ କରିଦେଲ ମୋ ଭାଇଗରା।
ଦେବେନି?
ହଁ।
ଆଉ 200 ଟଙ୍କା ମାଗିଲେ ମୋର 100, ମାନିର 100।
ତୋର ଗୋଟା ବିସ୍କିଟ, ତୋର ଗୋଟା ବିସ୍କିଟ ଦିଟା କିଣିଲି।
ଓକେ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ତାଳ ପର୍ଯ୍ୟାୟରେ ଏ ଶୈଳୀ ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେଇଥିବ। ଆରମ୍ଭ କରିବା ଏବେ ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡରେ ଏପର୍ଯ୍ୟନ୍ତ ତ କିଛି ଘଟଣା ଘଟିନି। ଯାହାର ଯାହା ପ୍ଲସ୍ ହେବ, ଯେତିକି ସଠିକ୍ ଉତ୍ତର ଦେବ ସେତିକି ହିଁ ପ୍ଲସ୍ ହେବ, ଆଉ ମାଇନସ୍ କଟିବାର ନାହିଁ। ଓକେ, ଅଧ୍ୟାୟ ଆରମ୍ଭ ହେଉଥିଲା ଆମର ପଞ୍ଚମ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଶିବଧନୁ କିଏ ନିର୍ମାଣ କରିଥିଲେ? ଶିବଧନୁ କିଏ ନିର୍ମାଣ କରିଥିଲେ? ଶିବଧନୁ କିଏ ନିର୍ମାଣ କରିଥିଲେ?
ବିଶ୍ୱକର୍ମା।
ବିଶ୍ୱ
ହଁ, ଏ ଯୋଉ ବିଶ୍ୱକର୍ମା।
ଆରେ, ସଠିକ ଉତ୍ତର। ବିଶ୍ୱ କବି ଆଡ଼ୁ କୁଆଡ଼େ ପଳେଇଲ? ବିଶ୍ୱ କ ଯାଏ ଠିକ ଥିଲା, ବିଟା ଭୁଲ ହେଲା। ବିଶ୍ୱକର୍ମା ସଠିକ ଉତ୍ତର, ଏଟା ମୁଁ ଠିକ ଗ୍ରହଣ କଲି। ପିନାକ ପାଣି କାହାକୁ କହନ୍ତି? ପିନାକ ପାଣି।
ପିନାକ ଧରନ୍ତି ଆମର ଶିବ।
ପିନାକ ଧରନ୍ତି ଶିବ।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଶୁଭଙ୍କର କୋଉ ଠାକୁରଙ୍କ ନାଁ?
ଆଜ୍ଞା?
ଶୁଭଙ୍କର କୋଉ ଠାକୁରଙ୍କର?
ବି ଶିବ।
ଗଣେଶ।
ଆଁ?
ଶୁଭ କଳସ। ଗଣେଶ, ଶୁଭ କଳସ ନା?
ଶୁଭଙ୍କର।
ଶୁଭଙ୍କର ଶିବ।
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 ଏଇଟା ମୁଁ ଠିକ ଗ୍ରହଣ କରିବି ନାହିଁ।
ଆମେ ଶିବ ବି କହିଛୁ।
ଶିବ ବି କୁହାହେଇଛି।
ଶିବ, ଗଣେଶ, କାର୍ତ୍ତିକ ଏତେ କଥା କହିଲେ, କିନ୍ତୁ ଶ୍ରୀଚରଣ ଆଗ କହିଛ ଗଣେଶ, ତେଣୁ ତମ ଉତ୍ତରକୁ ମୁଁ ଭୁଲ ଗ୍ରହଣ କଲି। ପଞ୍ଚମ ଦଳ, ତମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ତିନୋଟି ପ୍ରଶ୍ନରୁ ସଠିକ ଦୁଇଟି ଦେଲ, ଗୋଟିଏ ଭୁଲ ଦେଲ, ମାନେ -1 ହେଇଗଲା। +2ରୁ -1 କଟିଗଲା, ତମେ ରହିଲ +1ରେ। ଦେଖିନେବା ମଧ୍ୟମ ଦଳ କ'ଣ କହୁଛନ୍ତି। ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ମୀନ ଅବତାରରେ ଶ୍ରୀ ବିଷ୍ଣୁ କାହାକୁ ମାରିଥିଲେ? ମୀନ ଅବତାରରେ କାହାକୁ ମାରିଥିଲେ? ମୀନ ଅବତାର।
ଶଙ୍ଖାସୁର।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ବରାହ ଅବତାରରେ ମହାବିଷ୍ଣୁ କାହାକୁ ମାରିଥିଲେ?
ହିରଣ୍ୟାକ୍ଷ।
ଆରେ ବାহ!
ହିରଣ୍ୟାକ୍ଷ।
ବାହ, ସବୁ ନାଇଁ, ଓଡ଼ିଶୀ ପାଠର ଟିକେ ଅଛି ପ୍ରଭାବ ଅଛି ୟା ଭିତରେ।
ଦଶ ଅବତାର କଥା ସାର୍ ଟିକେ ମନେ ପଡ଼ିଗଲା।
ଦଶ ଅବତାର। ଆଚ୍ଛା, ଦଶ ଅବତାର କଥା କହିଲ, ଶ୍ରୀ ବିଷ୍ଣୁଙ୍କର ପଞ୍ଚମ ଅବତାରର ନାଁ କ'ଣ କହିଲ? ପଞ୍ଚମ ଅବତାର ଗଣିଲାଣି, ଶୀଘ୍ର କହିପାରିଲ ନାହିଁ। ବାମନ। ମଧ୍ୟମ ଦଳ, ତମେ ତିନୋଟି ପ୍ରଶ୍ନରୁ ସଠିକ ଦୁଇଟି ଦେଲ, କିନ୍ତୁ ତୃତୀୟ ପ୍ରଶ୍ନ ତମେ କହିପାରିଲ ନାହିଁ, ଯଦିଓ ଆଉ ଟିକେ ଭାବିଥାନ୍ତ, କିନ୍ତୁ ସମୟ ସାପେକ୍ଷ ଟିକେ ରାପିଡ଼ ରାଉଣ୍ଡର କଥା, ତମେ ଦେଇପାରିଲନି ସେ ଉତ୍ତରଟି। ତେଣୁ ତମର ଦୁଇଟି ସଠିକ୍, ଗୋଟିଏ ମାଇନସ୍ ହୋଇଗଲା, ତମେ ମଧ୍ୟ ରହିଲ +1ରେ। ତାମାନେ ଆଜିର ରେଜଲ୍ଟ ମ୍ୟାଚ୍ ଡ୍ର, ସମାନ ସମାନ ଉଭୟ ଦଳ ସ୍ଥିତିରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନର ଏ ଭଜନ ଅନ୍ତାକ୍ଷରୀ ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।